ସ୍ଥାନୀୟ ସର୍କିଟ ହାଉସ ଠାରେ ଜିଲ୍ଲା ପ୍ରଶାସନ, ସ୍ୱାସ୍ଥ୍ୟ ମନ୍ତ୍ରୀ ଓ ବିଭାଗୀୟ ଅଧିକାରୀଙ୍କ ମଧ୍ୟରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଝାରସୁଗୁଡ଼ା ବ୍ଲକର ମଳଦା ଓ ପତ୍ରାପାଲିରେ ବିଭିନ୍ନ ସମସ୍ୟାର ଅଭିଯୋଗ ହୋଇଥିଲା। ଏହି ସମସ୍ୟାକୁ ଆଧାର କରି ବୈଠକ ହୋଇଥିଲା। ବିସ୍ଥାପିତ ସମସ୍ୟାଠାରୁ ଆରମ୍ଭ କରି ପାନୀୟ ଜଳ ସମସ୍ୟା କିପରି ସମାଧାନ କରାଯିବ, ତାହା ଉପରେ ଆଲୋଚନା କରାଯାଇଥିଲା ବୋଲି ଜିଲ୍ଲାପାଳ କହିଛନ୍ତି। Bureau report, viral Jharsuguda.
Sir, ଆଜି ଯେଉଁ ବୈଠକ ହେଇଥିଲା, କ'ଣ ସବୁ ନିଷ୍ପତ୍ତି ନିଆଗଲା?
ଇଆଡ଼େ ଆନ, ଇଆଡ଼େ ଆନ।
ପତ୍ରାପାଲି ଏବଂ ମଲଦା, ଯାହା ଝାରସୁଗୁଡ଼ା ଜିଲ୍ଲା ଅନ୍ତର୍ଗତ ଗାଁ, ସେଠି ଯେଉଁ ବିସ୍ଥାପିତ ମାନଙ୍କର ଘରଡିହ ସମସ୍ୟା ଏବଂ ସେଠି ପିଇବା ପାଣିର ସମସ୍ୟା, ତା ଛଡ଼ା ଆପଣଙ୍କର କିଛି ଘରର ଡିହହୀନ ଅଛନ୍ତି ଯେଉଁମାନଙ୍କୁ ମଧ୍ୟ ହୀରାକୁଦ ଉଦ୍ବାସ୍ତୁ ନ ହୋଇଥିଲେ ବି ବସୁନ୍ଧରା ସ୍କିମ୍ରେ କଭର କରାଯାଇପାରିବ, ସେମାନଙ୍କର ସମସ୍ୟା ଏବଂ ଗାଁର ଅନ୍ୟାନ୍ୟ ଯାହା ଆମେନିଟିଜ୍ର ସମସ୍ୟା ଅଛି ସେ ସଂକ୍ରାନ୍ତରେ ଆଲୋଚନା ହେଇଛି ଏବଂ ସମୟବଦ୍ଧ ପଦକ୍ଷେପ ପାଇଁ ନିଷ୍ପତ୍ତି ନିଆହେଇଛି। ସେଥିପାଇଁ ମଧ୍ୟ ମାସ ତାରିଖ ଧାର୍ଯ୍ୟ କରାଯାଇଛି।
Freshly baked with love all day, every day. Royal Bakery, Kalimandir Road, Jharsuguda. यहाँ आपको मिलेगा fresh and tasty cakes, cup cakes, cookies and pastries. और इसके साथ ही साथ डिलीशियस पिज्जा, बर्गर और सैंडविच का लुत्फ उठाएं। Home delivery facility also available. Call on this number for order और visit today. Royal Bakery, Kali Mandir Road, Jharsuguda.